ଦିଲ୍ଲୀରୁ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ, ଏଇ ଗସ୍ତଟି ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖୁଥିଲା, କାରଣ ସାରା ରାଜ୍ୟବାସୀ, କେବଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନୁହନ୍ତି, ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଥିଲେ ଯେ ମେଣ୍ଟ ପ୍ରସଙ୍ଗରେ ଦିଲ୍ଲୀରୁ କଣ ନିଷ୍ପତ୍ତି ଆସିବ। ଆପଣ ଜାଣିଥିବେ ଯେ ନ୍ୟୁଜ 18ର ଯୋଉ ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଅମିତ ଶାହା ବକ୍ତବ୍ୟ ରଖିଥିଲେ, ମେଣ୍ଟ ନେଇ ଆଗକୁ କିଛି ବି ହେଇପାରେ, କଣ ହବ, ଯୋଉ ତାଙ୍କର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟକୁ ନେଇ ଯାହା ଯାହା ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଯେଭଳି ଭାବରେ ଉତ୍ତର ରହିଥିଲା, ତାକୁ ନେଇ ବିଭିନ୍ନ ଦିଗକୁ ଆଲୋଚନା ହଉଥିଲା, ବିଭିନ୍ନ ଇସାରା କରୁଥିଲେ ରାଜନୈତିକ ସମୀକ୍ଷକ ମହଲରେ। ତେବେ ଦିଲ୍ଲୀରୁ ଫେରିବା ପରେ କିଛି ସମୟ ପୂର୍ବରୁ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ସାମ୍ବାଦିକ ମାନଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ମେଣ୍ଟ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମନମୋହନ ସାମଲ ଦେଇନାହାନ୍ତି ବା କୌଣସି କଥା
ଦୁଷ୍ମନ୍ତ, ଆପଣ ଏତେ ଦିନ ଭିତରେ ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ମନମୋହନ ସାମଲଙ୍କୁ କରିଛନ୍ତି, ଗଣମାଧ୍ୟମ ଯାହା ପ୍ରଶ୍ନ କରିଛି, ସେଥିରେ କେବେ ହେଲେ ତ ସିଧାସଳଖ ମେଣ୍ଟ ନେଇ କ'ଣ ନିଷ୍ପତ୍ତି ହେଉଛି ଏ ବାବଦରେ ମନମୋହନ ସାମଲ କହିନାହାନ୍ତି। କିନ୍ତୁ ଆପଣ ଆଜି କ'ଣ ଆଶା କରୁଥିଲେ କି କିଛି ସେଭଳି ଉତ୍ତର ଦେଇପାରନ୍ତି ମନମୋହନ ସାମଲ?
ନିଶ୍ଚିତ ଭାବରେ କେବଳ ଆମେ କାହିଁକି, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ହୁଏତ ଦିଲ୍ଲୀ ଦରବାରରୁ ଫେରିବା ପରେ ମନମୋହନ ସାମଲ କିଛି ଏଭଳି କିଛି ଇସାରା ଦେଇପାରନ୍ତି ଏବଂ ସ୍ପଷ୍ଟ ସୂଚନା ଦେଇପାରନ୍ତି ଯେ ବାସ୍ତବିକ ଭାବରେ ମେଣ୍ଟ ହଉଛି କି ନାହିଁ। କାରଣ କୋର କମିଟି ଦିଲ୍ଲୀ ବୈଠକରେ ନିଷ୍ପତ୍ତି କଣ ହେଇଛି, ଓଡିଶା ବାବଦରେ କଣ ହେଇଛି। କିନ୍ତୁ ବଡ କଥା ଗୋଟିଏ କଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ମେଣ୍ଟ ହେବ କି ନେଇ ହେବ କି ନାହିଁ ତାହା ଅମିତ ଶାହା ସୂଚନା ଦେଇଛନ୍ତି ବା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। କିନ୍ତୁ ଓଡିଶା ବିଧାନସଭା ଯୋଉ 24 ନିର୍ବାଚନ ପାଇଁ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ନାମ ଖୁବ ଶୀଘ୍ର ଘୋଷଣା ହେବ।
ତ ପ୍ରାର୍ଥୀ ତାଲିକା ଯେତେବେଳେ ଘୋଷଣା ହେବ, ଯଦି ମେଣ୍ଟ ହେବ କି ନାହିଁ, କାରଣ ମେଣ୍ଟ ହେଲେ ବୁଝାମଣା ହେବ, ଆସନ ସେୟାରିଂ ହେବ, ତେଣୁ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ହିଁ ଏହା ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ଉଦିତ, ଗୋଟିଏ କଥା ସ୍ପଷ୍ଟ ଯେ ଦୁଇଟି ଦିଗ ଉପରେ ଇସାରା କରିଛନ୍ତି। ଗୋଟିଏ ହେଉଛି ମେଣ୍ଟ ହେବ କି ନାହିଁ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ହିଁ ନେବେ, ଶେଷ ନିଷ୍ପତ୍ତି, ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଖୁବ ଶୀଘ୍ର ଓଡିଶା ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ବୋଲି କହିଛନ୍ତି। ଏଇ ଦୁଇଟି ଦିଗକୁ ଯଦି ଆମେ ଅନୁଶୀଳନ କରିବା ବା ତାକୁ ଯଦି ତର୍ଜମା କରିବା, ତାହେଲେ ଗୋଟିଏ କଥା ମନମୋହନ ସାମଲ ଯୋଉ କଥା ସୂଚନା ଦେଇଛନ୍ତି, ହୁଏତ ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଉଛି। କାରଣ ଆପଣ ଜାଣିଥିବେ ଦିଲ୍ଲୀ ଦରବାରକୁ ଯେତେବେଳେ ମନମୋହନ ସାମଲ ଗଲେ, ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ରକୁ ନେଇ ଭାରତୀୟ ଜନତା ପାର୍ଟି ଯୋଉ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଦରବାରକୁ ଯାଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ୟୁନିଟ ଏକ ପ୍ରକାର ସ୍ଥିର କରିଛି ଯେ ଏକୁଟିଆ ଲଢେଇ କରିବା ପାଇଁ ପ୍ରସ୍ତୁତି ରହିଛି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ କଣ ନିଷ୍ପତ୍ତି ନେଉଛନ୍ତି ସେ ନେଇ ମଧ୍ୟ ଏବେ ବି ସସ୍ପେନ୍ସ ରହିଛି। ଏବଂ ମନମୋହନ ସାମଲ ତାଙ୍କର ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟାରୁ ଏକଥା ମଧ୍ୟ ସ୍ପଷ୍ଟ ହେଇଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଶେଷ ନିଷ୍ପତ୍ତି ନେବେ।
ଦୁଷ୍ମନ୍ତ, ଆପଣ ଜଣେ ରିପୋର୍ଟର ହିସାବରେ ଆପଣଙ୍କର ଯୋଉ ଜିଜ୍ଞାସା ରହିଥିଲା କି ମନମୋହନ ସାମଲ କ'ଣ ଉତ୍ତର ଦେବେ, ତାଠାରୁ ଅଧିକ ଉତ୍କଣ୍ଠା ଦଳୀୟ ରାଜ୍ୟ ବିଜେପିର ନେତାମାନଙ୍କର ରହିଛି କି ଦିଲ୍ଲୀରୁ ମନମୋହନ ସାମଲ ଫେରିବା ପରେ ସେଠାରେ କ'ଣ ନିଷ୍ପତ୍ତି ହେଲା, ହୁଏତ ସେମାନଙ୍କୁ ଏ ବାବଦରେ ସୂଚନା ମିଳିଯିବ କି?
ବର୍ତ୍ତମାନ ସମୟରେ ଯଦି ଆମେ ଗୋଟିଏ କଥା ଯାହା ଖବର ଆସିଛି, ହୁଏତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କ୍ୟାମ୍ପର ଯେଭଳି ଭାବରେ ବର୍ତ୍ତମାନ ଆକ୍ଟିଭିଟିଜ ରହିଛି ବା ନିର୍ବାଚନକୁ ନେଇ ଯେଭଳି ଭାବରେ ପ୍ରସ୍ତୁତି ରହିଛି, ଏକୁଟିଆ ବା ଏକଲା ଚଲ ନୀତିକୁ ଆପଣାଉଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁଛି। ନବୀନ ନିବାସର ବୈଠକରେ ଯେଭଳି ଭାବରେ ମାରାଥନ ବୈଠକ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଶିବିରରୁ ବା ପଦ୍ମ କ୍ୟାମ୍ପ ଶିବିରରୁ ରାଜ୍ୟ ୟୁନିଟ ଯେଭଳି ଭାବରେ ପ୍ରସ୍ତୁତ ହେଉଛି, କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ମନମୋହନ ସାମଲ ହୁଏତ ଦିଲ୍ଲୀ ଦରବାରରୁ ଗୋଟେ ସ୍ପଷ୍ଟ ସୂଚନା ନେଇ ଆସିବେ ବା ଗୋଟେ ସ୍ପଷ୍ଟ ଖବର ନେଇ ଆସିବେ। କିନ୍ତୁ ଆଜି ବି ଯୋଉ ଅପେକ୍ଷା ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ, ସେ ସସ୍ପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି।
ଦୁଷ୍ମନ୍ତ, ଯୋଉଠି ଅମିତ ଶାହା କହିସାରିଛନ୍ତି କି ଜେପି ନଡ୍ଡା ଦଳର ଅଧ୍ୟକ୍ଷ ହିଁ ଏ ବାବଦରେ ନିଷ୍ପତ୍ତି ଶୁଣାଇବେ ବା ନିଷ୍ପତ୍ତି କ'ଣ ନେବେ ସେ ହିଁ ଘୋଷଣା କରିବେ, ତ ମନମୋହନ ସାମଲ ଯାହା ବି ଆଲୋଚନା ହେବ ଏ ବାବଦରେ ମେଣ୍ଟ ନେଇ ଘୋଷଣା ତ ସିଧାସଳଖ କରିବେ ନାହିଁ ଗଣମାଧ୍ୟମରେ।
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଯେହେତୁ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱଙ୍କ କୋର୍ଟରେ ବଲ୍ ଅଛି, ଅର୍ଥାତ୍ ଆପଣ ଜାଣିଥିବେ ଯେ ଯେମିତିକି ଏଇ ଯୋଉ ପୁରା ମେଣ୍ଟ ପ୍ରକ୍ରିୟା ଭିତରେ ବା ଏଇ ଚର୍ଚ୍ଚା ଭିତରେ ଭାରତୀୟ ଜନତା ପାର୍ଟି ଗୋଟିଏ ସ୍ତମ୍ଭ ଏବଂ ଦ୍ୱିତୀୟ ସ୍ତମ୍ଭଟି ହେଉଛି ବିଜୁ ଜନତା ଦଳ ଏବଂ ତୃତୀୟ ସ୍ତମ୍ଭଟି ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ। ଏ ତିନୋଟି ସ୍ତମ୍ଭ ବିଜୁ ଜନତା ଦଳକୁ କଣ ଆବଶ୍ୟକ ରହିଛି ବା କଣ ଦରକାର ମେଣ୍ଟ ହେଲେ, ସେ କିଭଳି ଏଇ ମେଣ୍ଟର ରୂପରେଖ ଚାହୁଁଛି, ସେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ କରିଦେଇ ସାରିଛି ଯାହା ଚର୍ଚ୍ଚା ହଉଛି, ଏବଂ ରାଜ୍ୟ ୟୁନିଟ ମଧ୍ୟ ସ୍ପଷ୍ଟ କରିଦେଇ ସାରିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଭାରତୀୟ ଜନତା ପାର୍ଟିର। ବର୍ତ୍ତମାନ ପୁରା ଯଦି ଘଟଣାକ୍ରମକୁ ଦେଖିବା, ଗତ 10-12 ଦିନର ଯଦି
ତ ଶେଷରେ କେବଳ ଦୁଷ୍ମନ୍ତ ଜାଣିବାକୁ ଚାହିଁବୁ କି କେତେ ଦିନ ଭିତରେ, ଆଉ କେତେ ଦିନ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ, ଏ ବାବଦରେ କିଛି ସଂକେତ ଦେଇଛନ୍ତି, ହିଣ୍ଟ ଦେଇଛନ୍ତି କି ଏତିକି ଦିନ ଭିତରେ ନିଷ୍ପତ୍ତି ହେଇଯାଇପାରେ?
ଦେଖନ୍ତୁ, ବଡ କଥା ହଉଛି ଆପଣ ଯେମିତି ଅପେକ୍ଷା କରି ରହିଛନ୍ତି, ଆମେ ବି ଅପେକ୍ଷା କରି ରହିଛୁ, ରାଜ୍ୟବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଭାରତୀୟ ଜନତା ପାର୍ଟି ଶିବିର ମଧ୍ୟ ଅପେକ୍ଷା କରି ରହିଛି। ବାସ୍ତବିକ ଭାବରେ ଏଇ ଯୋଉ ଗତ 12 ଦିନ ଧରି ମେଣ୍ଟକୁ ନେଇ ଯୋଉ ପ୍ରହେଳିକା ଚାଲିଛି, ମେଣ୍ଟ ହେବ କି ନାହିଁ।
ତ ଅପେକ୍ଷା ଆହୁରି ଲମ୍ବା ହେଇପାରେ ଦୁଷ୍ମନ୍ତ, କାରଣ ଯେହେତୁ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ହିଁ ଏ ବାବଦରେ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ଶୁଣାଇବେ କି କ'ଣ ଆଗାମୀ ରଣନୀତି ବିଜେପିର ହେବାକୁ ଯାଉଛି ଓଡ଼ିଶାରେ। ତେଣୁ ମନମୋହନ ସାମଲ ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି, ଏ ବାବଦରେ ସେ ସିଧାସଳଖ ସେଭଳି କିଛି ସୂଚନା ଦେଇନାହାନ୍ତି। ଠିକ୍ ସେଇ କଥା କହିଛନ୍ତି କି ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଜଣାଇ ଦିଆଯିବ ଏବଂ ଆଉ ଗୋଟେ କଥା କହିଛନ୍ତି କି ଖୁବ୍ ଶୀଘ୍ର ଦଳ ନିଜର ପ୍ରାର୍ଥୀ ଘୋଷଣା କରିବ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।